ଦର୍ଶକ ବନ୍ଧୁ, ଆଜି ଏମିତି ଗୋଟେ ଷ୍ଟଲ୍ ଅଛି ଯୋଉଠି ଆପଣମାନେ ପାଇବା ପାଇଁ ପାଇବେ, ଏଠୁ ଦେଖିବା ପାଇଁ ପାଇବେ ମୁନୁ ଭାଇଙ୍କ ଗୁଆ ଘିଅ ଚା। ଏବଂ ଏ ଚାର କ'ଣ ବିଶେଷତ୍ୱ ଅଛି ନିଶ୍ଚିତ ଭାବେ ଆମେ ଜାଣିଲେ ଆପଣ ଜାଣିପାରିବେ। ସବୁଠୁ ବଡ଼ କଥା ହେଲା ଗୁଆ ଘିଅ ଶରୀର ପାଇଁ ଉପଯୋଗୀ ଏବଂ ଗୁଆ ଘିଅ ଚା ପିଇ ସାରିଲା ପରେ ଯେଉଁ ଫିଡ଼ବ୍ୟାକ୍ ଆସୁଛି ନିହାତି ଭାବେ ବହୁତ ଭଲ ଲାଗୁଛି, ସ୍ୱାଦ ଲାଗୁଛି, ସୁସ୍ୱାଦୁ ଲାଗୁଛି ଏବଂ ଶରୀର ପାଇଁ ମଧ୍ୟ ଉପଯୋଗୀ। ତ ଆସନ୍ତୁ ଆମେ କଥା ହେବା ଏ ମୁନୁ ଭାଇ ଚା, ଯିଏ ମୁନୁ ଭାଇ ଅଛନ୍ତି ତାଙ୍କ ସହିତ କଥା ହେବା। ମୁନୁ ଭାଇ ଯେଉଁ ଚା କେତେ ବର୍ଷ ହେଇଗଲା ଏବଂ ଏ ଚାର ନିଆରା ବିଶେଷତ୍ୱ କ'ଣ ଯାହା ପାଇଁ ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ କଟକ ବାଲିଯାତ୍ରାରେ ଏତେ ସାରା କଷ୍ଟମର ଅଛନ୍ତି, ଗୋଟେ ନାହିଁ ନଥିବା ଉତ୍କଣ୍ଠା, ଗୋଟେ କ୍ରେଜ୍ ଅଛି ଆମେ ମୁନୁ ଭାଇଙ୍କ ଗୁଆ ଘିଅ ଚା ପିଇବୁ। କାରଣ ଗୁଆ ଘିଅ ଚା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଦର୍ଶକ ବନ୍ଧୁ ଇଏ ଚା ସ୍ୱାଦ ଯେମିତି ଶରୀର ପାଇଁ ଉପଯୋଗୀ ସେମିତି, ଏବଂ ଶୀତ ଦିନେ ସମସ୍ତେ ଚା ପିଇବା ପାଇଁ ପସନ୍ଦ କରନ୍ତି। ଯେହେତୁ ଏଟା ୱିଣ୍ଟର ସିଜନ୍, ଚା ନିଶ୍ଚିତ ଭାବେ ପିଇବେ। ତ ଆସନ୍ତୁ ଆମେ କଥା ହେବା ମୁନୁ ଭାଇ ଯିଏ ଅଛନ୍ତି ତାଙ୍କ ସହିତ ଏବଂ ପଚାରି ବୁଝିବା କ'ଣ ତାଙ୍କ ଚାରେ ସ୍ୱତନ୍ତ୍ରତା ଅଛି ଏବଂ କ'ଣ ତାଙ୍କ ଚାରେ ବିଶେଷତ୍ୱ ଅଛି ଯାହା ପାଇଁ ଆଜି ସମସ୍ତେ ପାଗଳ ତାଙ୍କ ଚା ପିଇବା ପାଇଁ। କଟକ ବାଲିଯାତ୍ରାରେ ସବୁଠାରୁ ତାଙ୍କ ଷ୍ଟଲ୍ ନିଆରା। ମୁନୁ ଭାଇ, ଆପଣଙ୍କୁ ପିପି ରେଡ଼ିଓକୁ ସ୍ୱାଗତ କରୁଛି। ଆଜ୍ଞା, କ'ଣ କହିବେ, କେତେ ବର୍ଷର ଚା ହେଇଗଲା ଆପଣଙ୍କର? କ୍ୟାମେରା ଉଠେଇ ଅନାନ୍ତୁ।
ଆମର ସାର୍ ହେଇଗଲାଣି 30 ବର୍ଷ ପାଖାପାଖି ହେଇଗଲା।
ଆଜ୍ଞା।
ଆଉ 30 ବର୍ଷ ଭିତରେ ଲୋକମାନଙ୍କର ସେବା କରୁଛି। ଆଉ
ଆଜ୍ଞା, ସମସ୍ତେ ଯେତେବେଳେ ଆମର କ୍ଷୀର ଚା କରନ୍ତି, ତ ଆପଣଙ୍କ ମନରେ ଗୁଆ ଘିଅ ପରିକଳ୍ପନା କେମିତି କ'ଣ ଆସିଲା?
ଗୁଆ ଘିଅ ଚା ଆପଣଙ୍କର ବହୁତ ଦିନ ହେଲା ଭାବିଥିଲି, ଦେହ ପକ୍ଷରେ ଭଲ ଏବଂ ଠିକ୍ ସ୍ପେଶାଲ ଚା କରିକିନା ଦେବି ବୋଲି। ଆଉ ଗୁଆ ଘିଅ ପଡ଼ୁଛି, ତା ଦେହରେ ବହୁତ ଜିନିଷ ପଡ଼ୁଛି, ଖୁଆ ପଡ଼ୁଛି, ମଇଁଷି କ୍ଷୀର ପଡ଼ୁଛି ଏବଂ କାଜୁ ପାଉଡ଼ର ପଡ଼ୁଛି, କାଠ ଚୁଲିରେ ହେଉଛି, ଆଉ ସେଥିପାଇଁ କି ମରି ମରି ସୁଆଦିଆ ଲାଗୁଛି। ଆଉ
ଆଜ୍ଞା, ଅନ୍ୟ ଚା ଠାରୁ ଆପଣଙ୍କ ଗୁଆ ଘିଅ ଚା ଶରୀର ପାଇଁ କ'ଣ ଉପଯୋଗୀ ଟିକେ କହିବେ?
ଶରୀର ପାଇଁ ତ ଆଉ ଦୁଧ, ଦହି, କ୍ଷୀର, ମହୁ ଆଉ ସବୁ ତ ଆଜ୍ଞା ସେସବୁ ଭଲ ଜିନିଷ ବୋଲି ମୁନି ଭାଇ ଗୁଆ ଘିଅ ଚା ସେଥିପାଇଁ ବୋର୍ଡ଼ ମରା ହେଇଛି। ଆଉ ସାର୍,
କେତେ କ'ଣ ଟଙ୍କା ରଖୁଛନ୍ତି ଗୋଟେ କପ୍କୁ?
ଆମର ବିଭିନ୍ନ ପ୍ରକାର କପ୍ ଅଛି, ଗୋଟାଏ ପେପର କପ୍ ଅଛି, ଗୋଟାଏ ମଟକା ଅଛି, ମାଟି ହାଣ୍ଡି କପ୍, ଆଉ ଗୋଟେ ସ୍ପେଶାଲ କପ୍ ଅଛି, ଯିଏ ଯେଉଁଥିରେ ନେଲେ। ଆଉ
କେମିତି କ'ଣ ଲୋକଙ୍କ ରେସ୍ପନ୍ସ ଯାଉଛି, କେତେ କ'ଣ ସେଲ୍ ହେଉଛି?
ସେଲ୍ ତ ଭଲ ହେଉଛି, ଆଉ ଲୋକମାନଙ୍କର ଆଶୀର୍ବାଦ ନେଇ ଚାଲିଛି, ଆଉ ଭଲ କ୍ୱାଲିଟି ମେଣ୍ଟେନ୍ କରୁଛି। ଆଉ
ଆଚ୍ଛା, କେତେ ଦିନ ପର୍ଯ୍ୟନ୍ତ ଏ ଷ୍ଟଲ୍ ଏଠି ରହିବ?
ରହିବ ମାନେ ରହିଛି ତ ଏଇଠି ଆମର ସବୁଦିନ ପାଇଁ ଷ୍ଟଲ୍ ହେଇଛି। ଆଉ ବାଲିଯାତ୍ରା ପରେ ଆର ବର୍ଷ କ'ଣ କହୁଛନ୍ତି ବାଲିଯାତ୍ରା ଉପର ପଡ଼ିଆରେ ହେବ ନାହିଁ, ଆଉ ଠାକୁରଙ୍କର ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା, ନହେଲେ ତଳ ପଡ଼ିଆକୁ ଯିବା। ଆଉ
ଆଜ୍ଞା, ଏତେ କେତେ ବର୍ଷ ଆପଣଙ୍କର ହେଇଗଲା ଏବଂ ଆଉ କେତେ ବର୍ଷ ଏମିତି ଗୁଆ ଘିଅ ଚା ଆପଣ ପ୍ରୋଭାଇଡ଼ କରିବେ ଲୋକମାନଙ୍କୁ?
ମୋତେ ତ ଆଜ୍ଞା 72 ହେଲା, 72 ବର୍ଷ ହେଲା ଲୋକମାନଙ୍କର ସେବା କରୁଛି।
ଆଜ୍ଞା
ତେଣିକି ଯେତିକି ଦିନ ଥିବ ଆଶୀର୍ବାଦ ଲୋକଙ୍କର ଥିବ, ଗରା କିଶୋରଙ୍କର, ତେବେ ଯାଇ ଚାଲିଥିବ। ଆଉ
ଆଜ୍ଞା, ଚାକୁ ନେଇ କିଛି କଥା ଆସେ ଯେ ଡାଇବେଟିସ୍ ରୋଗୀ ଚା ପିଇ ପାରିବେନି, ଯାହା ଦେହ ଖରାପ ବିପି ରୋଗୀ ଚା ପିଇ ପାରିବେନି, କିନ୍ତୁ ଆପଣଙ୍କ ଚା ସମସ୍ତେ ପିଇ ପାରିବେ କି ନାହିଁ?
ନାଇଁ, ଆମ ଚା ଆଜ୍ଞା ଇଣ୍ଟରେଷ୍ଟରେ ଆସୁଛନ୍ତି। ଆଉ କଟକ, ଭୁବନେଶ୍ୱର, ପୁରୀ, ରାଉରକେଲା, ଅଲ୍ ଓଡ଼ିଶା ଲୋକ ଆସୁଛନ୍ତି, ବାହାରୁ ବି ଆସୁଛନ୍ତି ବହୁତ ନା ଆଜ୍ଞା।
କେତେ ସାର୍ ଆତ୍ମସନ୍ତୋଷ ଆପଣଙ୍କୁ ଲାଗୁଛି ଚା ପିଇ?
ବହୁତ ବଢ଼ିଆ ଆଜ୍ଞା, ଯିଏ ବଞ୍ଚି ଥିଲେ ଏମିତି ସେବା ପାଇଛି ଗୋଟାଏ। ଆଉ ନରରୂପୀ ନାରାୟଣ, ନରରୂପୀ ନାରାୟଣଙ୍କ ସେବା କରୁଛି ଆଉ ଦୋକାନଦାର ହିସାବରେ ସେ ଗରା କିଶୋର। ଆଉ
ଆଚ୍ଛା, ଆପଣ ଦେଖିପାରୁଥିବେ ଭାଇ ଜଣ ଅଛନ୍ତି, ସିଏ ମଧ୍ୟ ଆଜି ଅତି ଖୁସିରେ ଏ ଗୁଆ ଘିଅ ଚା ପିଉଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା କେମିତି ଲାଗୁଛି। ସାର୍, କ'ଣ କହିବେ, କୋଉଠୁ ଆସିଥିଲେ? କ୍ୟାମେରା ବନାନ୍ତୁ।
ଦେଖନ୍ତୁ ଆଜ୍ଞା, ମୁଁ ଏ କଟକରୁ ଆସିଛି, ଜୋବ୍ରାରୁ। ଦେଖନ୍ତୁ, ଏଠି ଚା ବର୍ଷ ସାରା ଆଭେଲେବୁଲ୍ ହେଉଛି।
ଆଜ୍ଞା,
ଆଉ ଏ ଚା ନର୍ମାଲ୍ ଚା ପିଇଲେ ଆ ଦେହରେ କିନ୍ତୁ ସ୍ପେଶାଲ୍ ଗୁଆ ଘିଅ ଅନ୍ୟାନ୍ୟ ବହୁତ ଟେଷ୍ଟି, ବହୁତ ଟେଷ୍ଟି, ବହୁତ ନିଶ୍ଚିତ ଭାବେ ଶରୀର ପାଇଁ ବହୁତ ଭଲ ଅଛି।
ଟେଷ୍ଟ କେମିତି କ'ଣ ଲାଗୁଛି, ଶରୀର ପାଇଁ କେତେ ଭଲ ଭଳି ଆଶା କରୁଛନ୍ତି? ଆପଣ ଆଗକୁ ଆସିବେ ନା ଆଜି ଆସିଲେ ନା ଆଗକୁ ନେକ୍ସଟ ଆସିବେ?
ନା, ସବୁ ପ୍ରାୟ ଆସେ ଅଧିକାଂଶ ବର୍ଷ ସାରା ଆମର ଥାଏ।
ସବୁବେଳେ ଆସି ପିଇବେ। ଯେଉଁ ଆମର ଯେଉଁ ମୁନୁ ଭାଇ, ମୁନୁ ଭାଇଙ୍କୁ ନେଇ କ'ଣ କହିବେ?
ମଟକା ଚାର ତା ଟେଷ୍ଟି ଅଲଗା ଆସିବ। ବହୁତ ଭଲ ଚା ଆମର ବର୍ତ୍ତମାନ କଟକରେ ନମ୍ବର ୱାନ୍ ଚା ବର୍ତ୍ତମାନ।
ନମ୍ବର ୱାନ୍ ଚା।
ହଁ।
ଓକେ, ଆଉ ଜଣେ ମୋର ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍ କ'ଣ କହିବେ, ଚା କେମିତି କ'ଣ ଲାଗୁଛି ଟେଷ୍ଟ?
ଚା ବହୁତ ଭଲ ଲାଗୁଛି। ମୁଁ ପ୍ରାୟ ବି ଆସିକି ଏଠି ପିଏ ଚା, ପ୍ରାୟ ସନ୍ଧ୍ୟାବେଳେ ଆସି ପିଏ ବହୁତ ଟାଇମ୍।
ଆଜ୍ଞା, ଶରୀର ପାଇଁ କ'ଣ ଉପଯୋଗୀ ଏ ଚା, ଗୁଆ ଘିଅ ଚା?
ଗୁଆ ଘିଅଟା ଦେହ ପାଇଁ ବହୁତ ଭଲ,
ଆପଣଙ୍କୁ ଟେଷ୍ଟ ସହିତ କ'ଣ ବହୁତ ଖୁସି ଲାଗୁଛି?
ଟେଷ୍ଟ ବହୁତ ଭଲ। ମୁଁ ପ୍ରାୟ ବି ଆସି ପିଏ, ଯାତ୍ରା ବୋଲି ହେଲେ ବି ଫାଙ୍କାରେ ବି ଆସି ପିଏ ମୁଁ।
ସବୁବେଳେ ଆସି ପିଅନ୍ତି ତ?
ଆଜ୍ଞା, ରେଟ୍ ସବୁ ଠିକ୍ ଅଛି।
ରେଟ୍ ସୁଇଟେବୁଲ୍ ଠିକ୍ ଅଛି?
ଏମିତିରେ ତ 10 ଟଙ୍କା ପିଉଛୁ, ଏ 5 ଟଙ୍କା ତ ଅଧିକା, ଆଉ କ'ଣ ପ୍ରାୟ।
15 ଟଙ୍କାରେ ଦେହ ପାଇଁ ଭଲ।
ଆଜ୍ଞା,
ଅନ୍ୟମାନଙ୍କୁ କ'ଣ କହିବେ ଟିକେ ଆସି ଚା ପିଇବା ପାଇଁ
ଆପଣମାନେ ସମସ୍ତେ ପିଅନ୍ତୁ, ଟେଷ୍ଟ କରନ୍ତୁ, ତାପରେ ଜାଣିଲେ ବାର ବାର ଆସିବେ ପିଇବାକୁ। ଆଉ।
ଆପଣ?
କଟକର ହେଉଛି ଭାଇଚାରା ସହର। ଏଇଠି ଯେମିତି ମୁନୁ ଭାଇର ଚା ଯେମିତି ମୁଁ ପିଇବାକୁ ଆସେ, ମୁଁ ହେଉଛି କଟକର ବି ଗୋଟେ ବ୍ରାଣ୍ଡ, ବାବୁଲା ଦହିବରା ଆଳୁଦମ, ନମ୍ବର ୱାନ୍ ଦହିବରା ଆଳୁଦମ କହିଲେ ବି ଆପଣ ଜାଣିପାରିବେ। କିନ୍ତୁ ମୁଁ ମୁନୁ ଭାଇକି ବହୁତ ଭଲ ପାଏ ଆଉ ମୁନୁ ଭାଇର ଚା ମୁଁ ପ୍ରାୟ ପିଏ। ମୁଁ ତ 2ଟା ଲେଖା ଚା ପିଇଦିଏ, ମୋତେ ବହୁତ ଖୁସି ଲାଗେ।
କ'ଣ କେତେ ଟେଷ୍ଟ ସହିତ ଶରୀର ପାଇଁ କ'ଣ ଉପଯୋଗୀ କହିବେ?
ନା, ଶରୀର ପାଇଁ କ'ଣ ଉପଯୋଗ କ'ଣ ସେଇ କଥା ଜାଣିନୁ, କିନ୍ତୁ ପାଟିକି ସ୍ୱାଦ ଲାଗେ, ଆମେ ପିଉ। ଆଉ ମୁନୁ ଭାଇ ହଁ, ପ୍ରାଇସ୍ ଠିକ୍ ଅଛି, ଆଉ ଯାହାହେଲେ ଯେମିତି ଭଲ କ୍ୱାଲିଟିର ଜିନିଷ ଭଲ ପ୍ରାଇସ୍ ନେବେ।
ଭଲ ଲାଗୁଛି।
ଆଉ
ସମସ୍ତଙ୍କୁ ଆପଣ ରେକମେଣ୍ଡ କରିବେ ଯେ ଗୁଆ ଘିଅ ଚା ପିଅନ୍ତୁ?
ହଁ, ନିଶ୍ଚିତ ଗୁଆ ଘିଅ ଚାହା ଆସିକି ଲୋକ ପିଇବେ। ଆଉ ଯେମିତି କଟକରେ ଯେମିତି ଗୋଟେ ଭାଇଚାରା ସହର, ଦହିବରା ଆଳୁଦମ ଆଉ ଚାଟ୍ ଗୁପଚୁପ୍, କଟକର ପ୍ରତ୍ୟେକ ଜିନିଷ ଯେମିତି ଚିପ୍ ରେଟ୍ରେ ମିଳେ ଆଉ ଭଲ କ୍ୱାଲିଟିରେ ମିଳେ, ସେମିତି ମୁନୁ ଭାଇର ଚା ବି ବହୁତ ଭଲ କ୍ୱାଲିଟିରେ ମିଳେ। ଆଉ କ'ଣ।
କାରଣ ଚାରେ ସବୁଠୁ ବେଶୀ ବିଶେଷତ୍ୱ ହେଉଛି ମୁନୁ ଭାଇଙ୍କ ଚାରେ ଗୁଆ ଘିଅର ଚା। ଏବଂ ଏ ଚା ଯେମିତି ସ୍ୱାଦ ସେମିତି ଦେହ ପାଇଁ ଉପଯୋଗୀ। କାରଣ ସମସ୍ତେ ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ଏକରେ ସ୍ୱାଦ ଚାହାନ୍ତି ଏବଂ ଶରୀର ପ୍ରତି ଉପଯୋଗୀ ଚାହାନ୍ତି ଏବଂ ଏ ଚା ସେଥିପାଇଁ ଆଜିକାଲି ହାଇ ଡିମାଣ୍ଡେଡ଼। ସମସ୍ତେ କଟକ ହୁଅନ୍ତୁ, ଭୁବନେଶ୍ୱର ହୁଅନ୍ତୁ, ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ମୁନୁ ଭାଇଙ୍କ ଚା ପିଇ ଆତ୍ମତୃପ୍ତି ବା ଆତ୍ମ ସନ୍ତୋଷ ଲାଭ କରି ସେମାନେ ଯାଉଛନ୍ତି। ଏବଂ ମୁନୁ ଭାଇ ମଧ୍ୟ କହୁଛନ୍ତି ଆଜି ତାଙ୍କୁ 72 ବର୍ଷ ହେଲା, ଇଏ ସେବା ସେ ଆହୁରି ଜାରି ରଖିବେ ଏବଂ ଲୋକମାନଙ୍କ ଖୁସିରେ ସେ ମଧ୍ୟ ଖୁସି। ଆଜ୍ଞା, ଆପଣ ଯେଉଁ ଚାକୁ 10 ଟଙ୍କା ଦେଇ ପିଉଛନ୍ତି, ଆଜି ସେ 15 ଟଙ୍କାରେ ଚା ପିଇବେ, କିନ୍ତୁ ଆପଣଙ୍କୁ ଆତ୍ମସନ୍ତୋଷ ଲାଗିବ ଏବଂ ଥଣ୍ଡା ଦିନେ ଚା ପିଇବାର ମଜା ଟିକେ ନିଆରା। ତ ଆପଣ ବି ଥରେ ଆସନ୍ତୁ, ଏ ଗୁଆ ଘିଅ ଚା, ମୁନୁ ଭାଇଙ୍କ ଚା ବାଲିଯାତ୍ରା ପଡ଼ିଆରେ ଅଛି, ଆପଣମାନେ ପିଅନ୍ତୁ। ତ ଆପଣ ବି ରିଅଲାଇଜ୍ କରିପାରିବେ ଆ ଟେଷ୍ଟ କେମିତି, ଯେମିତି ସ୍ୱାଦ ସେମିତି ଦେହ ପାଇଁ ଉପଯୋଗୀ।